ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଉର୍ମି ସମ୍ବଲପୁରୀ ଭିଲେଜ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓଟା ଏଇନୁ ଷ୍ଟାର୍ଟ କର୍ମା। ଆଉ ଏଇଟା ହେଉଛି କିନି ସୋମବାର ଦିନଟା। କାହିଁକି କହ, ଆମେ ପହଲା କରି ଗଲୁ ଆମର ତନୁଜାର ଆଇକାନି, ସେଟା 2 ଦିନ ଲାଗଲା। ତାପରେ ଘରେ ହଇରାଣଟା ନାଇଁ ଯାଇଥିନୁ, ଆଉ ଫିର୍ ସେ ମାହିର ପେଟ ଦୁଖା ନାଇଁ ଛାଡ଼ବାର୍ ବେଲେ ଲକଡାଉନ୍ ହେଇଯିବା କହିକିରି ଆମେ ଫେର୍ ହଠାତ୍ କିନି ବାହାରି ଗଲୁ ଏଇଟା ସମ୍ବଲପୁର ଚେକ୍ କରାବାର୍ ଲାଗି। ମାହିକେ ବି ଦେଖାମୁ ଗୋଟେ ଜାଗାନେ, ଆଉ ଆମେ ବି ଚାରି ମାଇଁ ପିଲା ଦେଖାମୁ। ଆମର୍ ମଝିଆ ନିନି ଯେ ମେଘା ଆମର୍ ଖାଲି ଶୁଖି ଯାଉଛି, ଭଲସେ ଖାଇବାନି, ତାକେ ଭୋକ କରେନି। ଆଉ ନିମା ଆଙ୍କେ ଆମର୍ ବହୁତ ଝାଲ ଦେସି, କମ୍ପ୍ୟୁଟର ଚଲାବାର୍ ଥି ଟିକେ ପରେଶାନୀ ଆଏସି, ସେତାକେ ଦେଖାମୁ। ଆଉ ତାର୍ ବାପାକେ ବି ମଝି ମଝି ଟିକେ ଭଲ୍ ନାଇଁ ଲାଗ୍ବାର୍ ଏଥର, ତାହାକୁ ବି ଦେଖାମୁ। ମୋତେ ବହୁତ ଦୁର୍ବଳ ଲାଗୁଛେ ବୋଲେ ସବକୁ କିଛି ନା କିଛି ଲାଗୁଛେ ବୋଲେ କାଣା ହେଇଗଲା ଏଇଟା ଯେ କି ଜାନି ଆମର୍ ପରିବାରକେ। ବୋଲେ ସମସ୍ତେ ଯେଉଁ ଚେକ୍ କରିକିରି ଆମା ବୁଲି ବୁଲାକିରି କହିଲୁ, ଆଉ ଏଇଟା ସମସ୍ତେ ବାହାରିଛୁ। ବୋଲେ ଚାଲ ଦେଖାମି। ଏଇଟା ଆମେ ବାହାରୁଛୁ ସକାଳୁ ସକାଳୁ 5:30 ବଜେନୁ ବାହାରିଯିମା ବୋଲି ଭାବିଛୁ। ରାତିରେ ଉଠିଛୁ ଆମେ ସବେ, ଗାଧି ବୁଡ଼ିକିରି ତିଆରି ହେଇକିରି ବାହାରମୁ। ତ ଚାଲ ବାହାରିକିରି ମୁଇଁ ଦେଖାଉଛେ ତୁମକୁ। ସମ୍ବଲପୁର ଆଜି ଯିମୁ ଆମେ, ବୁର୍ଲା ଡାଇକ୍ ବାଟେ ଯିମୁ, ତୁମକୁ ଦେଖାମି। ଚାଲ, ଭଲ ଲାଗିଲେ ଭିଡ଼ିଓଟା ନିଶ୍ଚୟ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ। ଆଉ ତୁମେମାନେ କହୁଥିଲ ପୁରା ହୋଲ୍ ଫ୍ୟାମିଲି ଭିଡ଼ିଓ ଦେଖାବ ଦିଦି, ସବେ ବାହାରିଲେ ଭଲ ଲାଗ୍ବା ଭିଡ଼ିଓ ଥି ସବେ କଥା ହେଲେ ବେଲେ। ଚାଲ ଆଜ ପାଞ୍ଚ ମେ ପିଲାର ଆମର ପୁରା ଫ୍ୟାମିଲି ଭିଡ଼ିଓ ଦେଖେଇଦେମି। ମୋର୍ ହଜବେଣ୍ଡକେ ବି ମିଲାମି ତୁମର୍ନୁ, ମୋର୍ ଝିମାନେ ବି ତୁମକୁ ହେଲୋ କରିବେ। ଚାଲ, ବହୁତଟେ କହୁଥିଲେ ଭିଉଅର୍ସ ମାନେ, କହିବ ନା ଦିଦିମାନଙ୍କୁ ଟିକେ ହେଲୋ କରିବେ ବୋଲି ଛୁଆମାନେ ବି କମେଣ୍ଟ କରସନ୍। ତ ଚାଲ ପାଞ୍ଚ ମେ ପିଲା ଆଜ ଭିଡ଼ିଓ ଆରାମସେ ଯିମୁ ବାଟେ ବେଲେ ତୁମକୁ ସବୁ ଦେଖାମି। ଆଉ ପାଞ୍ଚ ମେ ପିଲାକେ ଆମର ଦେଖବ ତୁମେ ବୁଲିକି ଦେଇକିରି ବି ଆମୁ ଡାକ୍ତର ବି ଦେଖେଇକିରି ଆସ୍ମୁ। ତ ଚାଲ ଭିଡ଼ିଓଟା ନିଶ୍ଚୟ ଲାଇକ୍ କରବ, ଭୁଲବ ନାହିଁ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, ଯେନ୍ଥିର୍ କି ଆମର ଚ୍ୟାନେଲ୍ଟା ଟିକେ ଆଗକେ ଯିବା। ତ ଏଇଟା ଆମେ ଉଠି ଯାଇଛୁ ସବେ 4 ବଜେନୁ। ଚାଲ ତିଆର ହେମା, ଫେର୍ ବାହାରମା, ଜଲ୍ଦି ବାହାରବାର ଅଛି। ଲକଡାଉନ୍ ହେଇଯିବା ବେଲେ ପଛକେ ଯାଇ ନା ହୁଏ। ତ କେନ୍ କେନ୍ ବୁଲଲୁ, କାହିଁ କାହିଁ ଗଲୁ, ସବୁ ଦେଖାମି। ବହୁତ ବଡ଼ ବଡ଼ ଭିଡ଼ିଓ ନା କରେ, ଛୋଟ ଛୋଟ ଭିଡ଼ିଓ କରମି। ବାକି ଯେନ୍ ଯେନ୍ ଜାଗା ବୁଲିଛୁ ସବୁ ଜାଗା ଦେଖାମି ତୁମକୁ। ଚାଲ ଭିଡ଼ିଓଟା ଷ୍ଟାର୍ଟ କରୁ। ସୋମବାର ଦିନର ସକାଳୁ ସକାଳୁ 5:30ରୁ ଏଇଟା ଆମେ ବାହାରି ଗଲୁ ପାଞ୍ଚ ମେ ପିଲା। ଆଉ ଘରେ ଅଛନ୍ ମୋର୍ ଭଞ୍ଜା ଆଉ ମୋର୍ ଶାଶ୍। ଆଉ ଏଇଟା ଆମେ ସବେ ଡକ୍ଟର ନ ଦେଖାମୁ। ସବକୁ କିଛି ନା କିଛି ପ୍ରୋବ୍ଲେମ୍ ହଉଛେ, କାଁ କରବ କି ଜାନି, କାହା ନଜର ପଡ଼ଲା କି କାଣା। ଆମର ମଝିଆ ନିନି ମେଘା ଆମର ଶୁଖି ଯାଉଛେ, ଭଲସେ ତାହାକେ ଭୋଗ ନାଇଁ କରବାର୍। ବଡ଼ ନିନି ଅଛି, ତାର ହାତ ପା ମାନେ କିନି ଝାଲ ଦଉଛେ। ଆଉ ମୋତେ ଦୁର୍ବଳ ଲାଗୁଛେ, ମାହିର ପେଟ ଦୁଖଉଛେ, ତାର ବାପାକେ ବି ସବୁଆଡ଼େ ତାକର ଖୁଜଉଛେ, ତାକୁ ଟିକେ ସବୁ ଜିନିଷଟା ଗନ୍ଧୁଛେ, ଭଲସେ ଖାଇବାର୍ ନାଇଁ ସେ। ବୋଲେ ପାଞ୍ଚ ମେ ପିଲାକେ କିଛି ନା କିଛି ହଉଛେ ବୋଲେ ଚାଲ ଜଲ୍ଦି ଦେଖି ଆସୁ, ଲକଡାଉନ୍ ହେଇଗଲେ ଆଉ ଯାଇ ନା ହେ ବୋଲିକିରି ଏଇଟା ଆମେ ହଠାତ୍ ବାହାରଲୁ। ଆଉ ସମ୍ବଲପୁର ଥି ନମ୍ବର କରିକି ଆମେ କେରି ପୁରୋହିତ କହେସନ୍, ତାକର୍ନେ ଦେଖାମୁ। ଆଉ ମାହିକେ ଗୋଟେ ଚାଇଲ୍ଡ ବାଲା ଡାକ୍ତରନେ ଦେଖାମୁ, ତାକର୍ ନାଁ ହଉଛେ ଆର୍ ବର୍ମା, ସେ ଛୁଆକର୍ ଡାକ୍ତର ଆନ୍। ବେଲେ ଯେନ୍ ଭାଞ୍ଜିକେ ଆମେ ନମ୍ବର କରବାକେ କହିଛୁଁ, ସେମାନେ କରିଦେଇଛନ୍। ତାକର୍ ବି ବାବୁକେ ସେନ ଦେଖାସନ୍, ବଢ଼ିଆ ଦେଖସନ୍ କହିକିରି। ଆଉ କେଡି ପୁରୋହିତ ଭଲ୍ ଡାକ୍ତରଟେ, ସେନ ଦେଖ କହିଲେ। ଆମେ ଚାରି ମେ ପିଲା ସେନ ଦେଖାମୁ। ବୋଲେ ଦିନ ଭରଟା ଖାଲି ଦେଖାବାର୍ ଥି ପଳେଇଯିବା, ପାଞ୍ଚ ପାଞ୍ଚ ଲୋକଟେ ଦେଖେଇ ବୋଲେ। କେଡି ପୁରୋହିତ ପରେ ତ 1-1:30 ବଜିଆ ଦେଖବାର୍ ଷ୍ଟାର୍ଟ କରସନ୍ ସଞ୍ଜୀବନୀନେ। ଆଉ ଆର୍ ବର୍ମାଟା ସକାଲୁ କରସନ୍ ଯେ ଆମର ନମ୍ବରଟା 12 ବଜେ ବାଦ ଆଏବା। ବେଲେ ଆମେ ସକାଲୁ ପଲେଇ ଯାଉଛୁଁ। ଆଉ ଏଇଟା ଦେଖ, ଆମେ ସର୍ଟକଟ୍ ବାଟେ ଯାଉଛୁଁ। ବେଲୁ ଦିଗଲାନ ବାଟେ 5:30 ନୁ ଉକିଆନ ହେଇଯାଉଛି ଆହାଚିନି ଖରାର୍ ଲାଗି। ଆଉ ଆମେ ସିଧା ଆମର୍ ଦେଇକିରି ଅମାଭନା ବାହାରଲୁ ଏଇଟା ସର୍ଟକଟ୍ ବାଟୁ, ଜଲ୍ଦି ଯିବାର ବି ଅଛେ କହ। ଆଉ ଏଛେନ୍ ଓଡ଼ିଶା ଛତିଶଗଡ଼ ଟିକେ ବ୍ୟାନ୍ କରାହଉଛେ କରୋନା ଫରୋନା ଲାଗି, ଛତିଶଗଡ଼ ଟିକେ ବେଶୀ ଅଛେ ବେଲେ। ଏଇଟା ହେବା କେଦାରନାଥ ମନ୍ଦିର। ଆଉ ଆମେ ବୁର୍ଲା ଡାଇକ୍ ବାଟେ କରି ଯିମୁ। କେତେ ସୁନ୍ଦର ବାଟ ଦେଖାମି, ଚାଲ ଦେଖ। ଏଇଟା ହଉଛେ ଅମାବନା କେଦାରନାଥ। କେଦାରନାଥ ନୁ ହେଇକି ଫିର୍ ଭଟଲି, ଭଟଲିନୁ ଆମେ ଗୋପାଳପୁର ବାଟେ ହେଇକିରି ଯିମୁ। କମଗାଁନୁ ସିଧା, କମଗାଁ ବାଟେ ନାଇଁ ଯିମୁ, ଖରମୁଣା ବାଟେ ଯିମୁ। ଖରମୁଣାନୁ ହେଇକିରି ସିଧା କେନାଲ ପଡ଼ବା ଯେ ଗଲା ସେ ବୁର୍ଲା ଡ୍ୟାମ୍ ଯାକର୍। କେତେ ବଢ଼ିଆ ଲାଗ୍ସି ବାଟଟା, ମତେ ବହୁତ ଖୁସି ଲାଗ୍ସି ବାଟଟା। ଖାଲି ପାଏନ୍ ଥରେ ଥରେ, ପାଏନ୍ ଥରେ ଥରେ ଯାଉଥିବ, ପାଏନ୍ ଦେଖିଥିଲେ। ଏଛେନ୍ ପାଏନ୍ ଫୁଲ୍ ଯାଉଛେ ଡ୍ୟାମ୍ ଥି। ଆଉ ମାହି ଇଟା ଭିଡ଼ିଓ କରିଥିଲି ବେଲେ କହୁଛେ, "ଏ ମା, ସୂର୍ଯ୍ୟଟା ଆମର୍ ସାଙ୍ଗେ ସାଙ୍ଗେ କେନ୍ତା ଯାଉଛନ୍ ଗୋ?" କହୁଛେ। ଆଉ ଆମେ ଯେତ୍କି ଦୂର ଯିମା ହେତ୍କି ଦୂର ଆମର୍ ସାଙ୍ଗେ ସାଙ୍ଗେ ଯିବେ ଗୋ ମା କହୁଛେ ଆଉ ଦେଖଉଛେ ମତେ। ଆଉ ଚାଲ ବେଶୀ ଭିଡ଼ିଓ ନାଇଁ କରୁ ବାଟର୍, ସିଧା କେନାଲ ନିକେ ଦେଖାମି ତୁମକୁ, ବହୁତ ଖୁସି ଲାଗ୍ସି। ଦେଖବ କେତେ ସୁନ୍ଦର ପାନି ବାଲା ବାଟ।
ପାଏନ୍ ତରେ ତରେ ଯାଉଥିବ, ପାଏନ୍ ଦେଖତେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଜଙ୍ଗଲ ମା ମଝି ଯେନ୍ ପଡ଼୍ସିଟା। ତାରପରେ ଦେଖ, ଏଇଟା ଆମେ ଢୁକି ଆଇଲୁ କମ୍ ଗାଁ ଆଡ଼କେ। ଗୋଟେ ଗାଁ ଅଛି, ଦେଖ କେତେଟେ ପଦମ ଫୁଲ ଫୁଟିଥିଲା, ଏମିତି ଟିକେ ଦେଖେଇ ଦଉଛେ। ତାରପରେ ଚାଲ ଦେଖମା ସିଧା କେନାଲ ଆଡ଼କେ। ଆଉ ଏଇଟା ଆମେ ଆସିଗଲୁ ଏଥିରେ କେନାଲ ପାଖକେ। ଏଇଟା ହଉଛି ଖରମୁଡ଼ା। କେତେ ବଢ଼ିଆ ଲାଗ୍ସି ମୋତେ ଏଇ ଜାଗାଟା ଯେ କହନି ଦେଖବାର୍ ଥି। ଆସିଗଲା କେନାଲ, ଦେଖ ପାଏନ୍ ପୁରା ଫୁଲ୍ ଯାଉଛି। ଖୁସ୍ ଲାଗ୍ସି ମୋତେ ଏନ୍ତା ପାଏନ୍ କେନ୍ ଦେଖିଲେ। ଆମର୍ ପୁରଥର ମନେ ପଡ଼ିଯାଏସି ପାଏନ୍ କେନ୍ ଦେଖିଲେ, ନଦୀ ବାଲା ଜାଗା। ଆଉ ଖରା ମାସେ କିନି ପାନିର୍ ଏତେ ସୁଖ ଯେ କହନି। ତରିଆ ଲୋକ୍ ଯେନ ପାଏନ୍ ଅଛି। ଆଉ ଦେଖ, ଆମର୍ ନଦୀ ତ ଶୁଖି ହେଲେ ଯାଏସି, କେନାଲଟା ତ ମାନେ ଖରା ମାସେ ଅସଲି ପାନିର୍ ସୁଖଟା ପାଏସନ୍। ଭାଗ୍ୟ ଏନ୍ତା ଠାନେ ଘର ଦ୍ୱାର କରିକି ରହିଛନ୍, ପାନିର୍ ଏତ୍କି ସୁଖ ପାଉଛନ୍। କେତେ ସଫା ପାଏନ୍ ଆଉ କେତେ ଯାଉଛି ପାଏନ୍ ଦେଖ। ଆଉ ପାଖେ ପାଖେ ଘର୍। ଖାଇକିରି ବାସନ ବର୍ତନଟା କେନାଲ ଥୁ ନ ଧୁଇ ଆନବ, ଖାଇକିରି ଆଞ୍ଚି ଯିମି ବେଲେ ବି ହଉଛି ତାକର୍। ଦେଖ, ପାଖେ ଘର୍, ପାଖେ କେନାଲ, ପାଏନ୍ କେନ୍ ବୁଡ଼ିଥି ଡର୍ ନି। ଦେଖ, କଣ୍ଟ୍ରୋଲ ବାଲା ପାଏନ୍ ଏ, ନିଜର ହିସାବେ ସରକାର ଛାଡୁଛେ। ଚାଷବାସଟା ବି ବଢ଼ିଆ ହଉଛି। ଆଉ ପୁରା ସାଇଡ୍ ନେ ରୋଡ ଅଛି, ଦେଖତେ ଯାଉଥିବ, ବଢ଼ିଆ ବି ଲାଗ୍ସି। ଦେଖ, ରୋଡର ରିପେୟାରିଂ ବି ହଉଛି ତରା ତରାକେ, ଆଉ କାଫି ଭଲ୍ ରାସ୍ତା ହେଇଗଲାନ ଏଥର। ଆଗୁ ଆମେ ଏଇ ବାଟେ ଯାଉଥିଲୁ ଦେଖି ବେଲେ ଏତେ ଭଲ୍ ନାଇଁ ଥାଇ ରାସ୍ତା, ଏଛେନ୍ ବହୁତ ଭଲ୍ ହେଇଗଲାନ। ଦେଖ, ମଝି ମଝି କରି ଗୋଟେ ପୁଲିଆ କରିଦେଇଛେ, ଲୋକର ଆବାର୍ ଯିବାର୍ ଲାଗି ବି କେତେ ସୁବିଧା। ସରକାର କେତେ ସହଯୋଗ କରୁଛେ, ଲୋକ କେତେ ସୁବିଧା କରୁଛେ କହନି। ଲୋକର ସୁବିଧା ଲାଗି ଲୋକ୍ ସେଟାକେ ଭଲ୍ କରି ବ୍ୟବହାର କରି ନି ଜାନବାର୍, ବର୍ବାଦ କରୁଛନ୍ କେତେ ଲୋକ୍। କେତେ ପଇସା ସରକାର ସାରୁଛେ ବାଟ ଘାଟ ବନେଇକିରି ଲୋକର ସୁବିଧା ଲାଗି। ଆମକୁ ବି ବୁଝବାର୍ କଥା, ସରକାର ଆମର୍ ଲାଗି ହିଁ ସବୁ ସେଟା କରୁଛେ। ଆମେ ହିଁ ଆମର୍ ଲାଗି ଯେନ୍ କରାହଉଛେ, ଆମେ ହିଁ ସୁରକ୍ଷା କର୍ମା। ସରକାର ଯାହା ବି କହୁଛେ, ଦେଖ ଏଛେନ୍ ମାସ୍କ ଲଗ, ଭଲ୍ ହେଇକିରି ଥ, ନିଜର୍ ଲାଗି ସବୁ କହୁଛେ, ଲୋକ୍ ନାଇଁ ବୁଝବାର୍ ସେଟା। ଆଉ ଦେଖ, ମନ୍ଦିର୍ ମାନେ ଗାଁ ତରେ ତରେ କିନି ମନ୍ଦିର୍ ମାନେ ଘର୍ ମାନେ ଅଛି, ଟିକେ ଟିକେ ପୁଲ୍ ମାନେ ଅଛି। ଦେଖବାରେ ଏତେ ଖୁସ୍ ଲାଗ୍ସି ଇ ଭିଉ ମାନେ, ଇ ଜାଗା ମାନେ। ମୁଇଁ ତ ଭାବସି ଏନ୍ତା ଠାନେ ଘର୍ ଟିକେ ବନେଇକି ରହେବାର୍ କଥା, ବହୁତ ବଢ଼ିଆ ଲାଗତା। ଆମ ନିନି ମାନେ ବି କହୁଛନ୍, ଏ ବାପା, ଏନ୍ତା ଠାନେ ଘର୍ ଟିକେ ବନେଇକି ରହେତା କାଏଁ, କେତେ ମସ୍ତ ଲାଗତା। ପାଏନ୍କେ ଦେଖିକିରି ପୁରା ନାଇଁ ଯାଏତି ବାଗିର୍ ଲାଗୁଛେ। ଇନ ଗାଧବାର୍କେ ଇଚ୍ଛା ହଉଛେ କହୁଥାନ୍ ଆମ ନିନି ମାନେ ବି। ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ ଅଛି ଇ ବାଟେ। ଆଉ ମତେ ଇ ବାଟେ ନ ଯିବାର୍କେ ଭଲ୍ ଲାଗ୍ସି। ଯେବେ ବି ଆମେ ବୁର୍ଲାକେ ସମ୍ବଲପୁର ଯାଏସୁଁ ବୋଲେ ତାର୍ ବାପା କହେସି, ମୁଇଁ ଇ ବାଟେ ନ ଯିମା, ଛିନା ଛିନା ବାଟ୍ ବି ହେ, ଆଉ ଦେଖି ଦେଖି ଯିବାର୍କେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ସେ ବୁର୍ଲାର ଡାଇକ୍ ଉପର ଟିକେ ତ ପୁରା ମନଭାବନ ଜାଗା ହେଇଛେ। ଦେଖ, ଆସିଗଲୁ ଆମେ ଡାଇକ୍ ପାସ୍କେ। ପାଏନ୍ଟା କେନ୍ତା ବାହାରୁଛେ। ମୁଇଁ ବହୁତ ଦିନ ଇଚ୍ଛା କରିଥିଲି ଯେ ଛୁଆମାନେ ବି ଆମର ଯାଏତି ଦେଖତେ। ଆମେ ଯେତ୍କି ଥର ବି ବୁର୍ଲାକେ ସମ୍ବଲପୁର ଯାଇଛୁଁ, ମାହିକେ ନେଇକିରି ଖାଲି ଯାଇଛୁଁ, ନହେଲେ ଆମେ ଦୁହି ଲୋକ ଯାଇଛୁଁ। ବାକି ଆମର୍ ନିନି ମାନେ ଯାଇଥିନ ନିମା ବେଘା ବୋଲେ ଇ ସିନ୍ଟା ଛୁଆମାନେ ଦେଖତେ ବହୁତ ହି ଖୁସ୍ ହେତେ, ଏନ୍ଜୟ କରତେ ଇ ଜାଗାନେ ଆସିକିରି। ବାକି ମତେ କେଭୁଲେ ଇଚ୍ଛାଟା ଲାଗୁଥିଲା। ଆଉ ଇ ବାଟେ ଏଇଟା ପାଞ୍ଚ ବେଲେ ଆମେ ଗଲୁ ବି କେଭୁଲେ ବୁଲି ବାହାରମୁ ବୋଲି ଭାବୁଥିଲୁ। ଆଉ ଟିକେ ଡକ୍ଟର ନିକେ ବି ଯିବାର୍କେ ପଡ଼ଲା କହ ବୋଲେ ଏଇଟା ମାଇ ପିଲା ଆଇସୁଁ। ଦେଖ, ପାଏନ୍ଟା ଦେଖିକିରି ପୁରା କେନ୍ତା ଲାଗିଯାଏସି ପାଏନ୍କେ, କେତେ ରୁସୁ ବାହାରୁଛେ। ଆଉ ଇ ଜାଗା ଦେଖ, କେତେ ରୁସୁ ପବନ ଚଲୁଥିସି, କେତେ ବଢ଼ିଆ ଲାଗ୍ସି ଜାଗାଟା। ଆମେ ଯେବେ ବି ଆଇଲେ ଇନ ଅଟକିସୁଁ।
ରାୟଗଡ଼ ନାଇଁ, ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍। ଆମେ ଆଇଛୁ ହୀରାକୁଦ ଡ୍ୟାମ୍। ଆମେ ଆଜକା କିନି ଟିକେ ଚେକଅପ୍ କରି ଯାଇଛୁ। ଆମର ମେଘା, ନିମା, ମାହି ସବକୁ ଦେଖାବାର ଅଛେ। ମାହିର ପେଟ ଟିକେ ଦୁଖଉଛେ, ମାହିକେ ବି ଦେଖାମୁ। ତ ଚାଲ, ତୁମକୁ ଦେଖେଇ ଦଉଛୁ। ଆମେ ଡ୍ୟାମ୍ ଉପରେ ଅଛେନ୍ ବୁଲୁଛୁ। ଦେଖ, ନିମା, ମେଘା ଆମର ସିଆଡ଼େ ଅଛନ୍, ତାର ବାପା ଇଆଡ଼େ ଯାଉଛନ୍ ଗାଡ଼ି ଟିକେ। ଆଉ ମାହି ବୁଲୁଛେ କହିଦେ ବେଟା, କେତେ ମସ୍ତ ଲାଗୁଛି କହିଦେଲେ, କେତେ ମସ୍ତ ଲାଗୁଛି କହିଦେଲେ। ହଁ।
ଆଉ ଇଟା ଦେଖ, ଆମେ ଏଇଟା ଡ୍ୟାମ୍ ଉପରେ ଉପରେ ଘାଏ ବୁଲଲୁ। ଆଉ ଇନ ଦୁକା ହଉଛେ କିନି ବେଲେ କଥା ହେବା ବେଲେ ବି ଟିକେ ସାଉଣ୍ଡ ଆସୁଛେ କହ। ଆଉ ଇନ ଘରଟେ ବି ଅଛି ଦେଖ। ଆଉ ଇତାର ବାପା ସିଆଡ଼େ ଅଛନ୍, ନିନି ମାନେ ଇଆଡ଼େ ପାଏନ୍ ଦେଖୁଛନ୍। ଚାଲ, ସବୁଆଡ଼େ ଯେତ୍କି ଦିଶୁଛେ ଇନୁ ଦେଖେଇ ଦଉଛେଁ। ଇନୁ କେନାଲ ବାହାରିଛେ, ଇନୁ ପାଏନ୍ଟା ବାହାରୁଛେ ଆଉ ବାଟେ କେନାଲ ମାନେ ଭାଗ ଭାଗ ହେଇକିରି ବାହାରିଛେ ସବୁଆଡ଼କେ ଯିବାର୍ ଲାଗି।
ମେନ୍ କେନାଲଟା ଏଇଟା ଏ। ଏଛେନ୍ ଧାନ ଚାଷ ଲାଗି ପାଏନ୍ ଛଡ଼ା ହଉଛି ଏଇଟା। ପଛେ ଧାନ ହେଲା ବେଲକେ ତେହର ପାଏନ୍କେ କମ୍ କରିଦେସି ସାୟଦ୍। ଆମର୍ ଏନ ନଦୀ ବଢ଼ଲେ ଯେନ୍ତା ପାଏନ୍ ଯାଉଥିସି କିନି, ହେନ୍ତା ଲାଗୁଛେ ଏଇଟା ପାଏନ୍ଟା। ପୁରା ହେନ୍ତା ସ୍ପିଡ୍ ଥି ବାହାରୁଛେ ପାଏନ୍ଟା, ଲହଡ଼ା ହଉଛେ। ଆମର୍ ଏନ ନଦୀ ବଢ଼ି ଯେତେବେଲେ ଆଏସି, ଏନ୍ତା ହଉଥିସି ପାଏନ୍ଟା। ଏଇନ ବହୁତ ଜୋର ଜୋର ସେ କିନି ଧୁକା ପବନ ଆଉଛେ। ଉପରେ ପାନି ବାଲା ଜାଗା ଏ। ବେଲେ ଇନ କଥାବାର୍ତ୍ତା ହେବା ବେଲେ କିନି ଆବାଜ ହଉଛି।
ଦେଖ ପାଏନ୍ କେନ୍ତା ହଉଛି ଯେ।
ଆଉ ଦେଖ, ପାଏନ୍ ବାହାରୁଛି ଏଟା ଆସୁ ଦେଖେଇ ଦଉଛି ମୁଇଁ, କେତେ ବଢ଼ିଆ ଲାଗୁଛି।
ଦେଖବାର୍ କେ ବଢିଆ ଲାଗୁଛି ସବୁଟା।
ଦେଖ, ଇନୁ ହେଇକି କେନାଲ ବାହାରିছে ଓଡ଼ିଶା ଆଡ଼କେ। ଆଉ ଏଛେନ୍ ଡ୍ୟାମ୍ ଭିତରେ ବେଶୀ ପାଏନ୍ ନାଇନ, ଖରା ହେଲାନ ବୋଲିକିରି। ଆଉ ଛାଡୁଛି ବି ପାଏନ୍ଟା କହ। ଆଉ ଇନ ଛୁଆମାନେ ଦେଖ, କେତେ ଖୁସ୍ ପୁରା ଦେଖିକିରି, ସବୁଆଡ଼େ ଫଟୋ ହଉଛନ୍ କେନ୍ଦ୍ରି କେନ୍ଦ୍ରିକିରି। ବଢ଼ିଆ ବି ଲାଗ୍ସି ସେନିର୍ ଭିଉଟା।
ଚାଲ ଏଥର ଯିମା, ଲେଟ୍ ହେଇଯିବା। ତାର ବାପା ଫୋନ୍ କଲେନ।
କେତେ ସୁନ୍ଦର ସୁନ୍ଦର ଫୁଲ୍ ଥିସି ଇନ। ବାକି ଏଥର ଗୋଟେ ରକମଟା ଲଗା ହେଇଛି, ନହେଲେ ଚନ୍ଦନୀ ଗନ୍ଧା କେତେ ଫୁଟିଥିସି। ଏଇଟା ଫଟୋ ଫୁଟା ହେମା ଟିକେ।
ଆମେ ଯାଉଛୁ ବୁର୍ଲା, ବୁର୍ଲା ନାଇଁ, ସମ୍ବଲପୁର ଚେକ୍ କରାଇ। ଦେଖ, ଆମର ଗାଡ଼ି ଇଆଡ଼େ ଅଛି, ଛୁଆମାନେ ବି ଇଆଡ଼େ ବୁଲୁଛନ୍। ଖୁସି ଲାଗୁଛି ତାକୁ ପାଏନ୍ ଦେଖିକିରି। ଏଇ ଜାଗାକେ ସେମାନେ କେବେ ନାଇଁ ଆସିଥି। ଆମେ ତ ଦୁଇ ତିନି ଥର ଆସିଲୁନ, ବାକି ଛୁଆମାନେ ନୁହେଁ ଆସନ୍ କେବେ।
ବୁଲି ଯାଉଛେ,
ମଜା ଲାଗୁଛି। ଆ ଫଟୋ ମା।
ଆ ଫଟୋ ମା।
ମସ୍ତ ଲାଗୁଛେ। ଏଁ ଇନକେ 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 ମସ୍ତ ଲାଗୁଛେ ପାନି ଦେଖିକିରି। ପାନି ଦେଖିକିରି ମସ୍ତ ଲାଗୁଛେ। ହ୍ୟାଲୋ ଗାଇସ୍ କହିଦେ, କେତେ ପାନି ଦେଖ କହିଦେ।
ବସ।
କେସ। ଇ ନା ଲାଇନ୍ ହେଇକିରି ବସନ, ସବକଟା ଏନ୍ତା କରି ଆଇବା ଲାଗି। ବସନ ବସନ। ଇ ଗୋଟେ।
ଏ ଭାଇ, ଆରେ।
ଦିଶୁଆ ଯେ ହାଏ କର। ଦେଖ, ଆମେ ଯାଉଛୁ ସମ୍ବଲପୁର ଆଜକା। ପୁରା ଫ୍ୟାମିଲି ଭିଡ଼ିଓ ଆଜକା, ଅଲ୍ ଫ୍ୟାମିଲି ଭିଡ଼ିଓ ଦେଖ। ତମେ କହୁଥିଲ କିନ୍ତୁ ତୁମର ରିକ୍ୱେଷ୍ଟ ପୁରା ହେଇଯିବ ଆଜକା। ସବେ ଯାଉଛୁ ଆମେ ସମ୍ବଲପୁର, ବୁଲିକିରି ବି ଆମେ ଆଉ ଡାକ୍ତରନୁ ବି ଆମୁ। ତ ଚାଲ ଯିମା ସମ୍ବଲପୁର। ଟିକେ ହୱା ଦଉଛି, ସବୁ ବାଲ ଉଡ଼ି ଯାଉଛି। ଦେଖ, ବହୁତ ବଢ଼ିଆ ବି ଲାଗୁଛି ଜାଗାଟା।
ଚାଲ ଚାଲ, ଆଲୁ, ଚାଲ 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 ଚାଲ।
ଚାଲ।
ଆଉ ଚାଲ, ଡ୍ୟାମ୍ ଉପରେ ଦେଖିଥିଲେ ଆମେ ଚାଲମୁ। ଏଇଟା ବୁର୍ଲା ହୀରାକୁଦ ଡ୍ୟାମ୍ କହ, ହୀରାକୁଦ ଡ୍ୟାମ୍ ନୁହେଁ ବୁର୍ଲା ତେରେ ସମ୍ବଲପୁର। ଆଉ ଇଆଡ଼ର ଲୋକ ତ ଦେଖିଥିବେ ନୁ ଏଇଟା, ହେଲେ ଆମର୍ ଲାଗି ନୂଆ ଏ। ଆମେ ଏ ବାଟେ ବହୁତ କମ୍ ଆସୁ ଯାଏସୁଁ, ଆଉ ମୋତେ ବହୁତ ବଢ଼ିଆ ବି ଲାଗ୍ସି। ଏ ବାଟେ ଗଲେ ପୁରା ଚିହ୍ନା ଚିହ୍ନା ବାଟ ବି କହ, ବଢ଼ିଆ ଦୁଖା ଦଉସି ଆଉ ପାଏନ୍ କେନ୍ ଦେଖତେ ଯିବ, ବଢ଼ିଆ ବି ଲାଗ୍ସି। ଆଉ ଦେଖ, ଏଇଟା ଆମେ ଆସିଗଲୁ ଡ୍ୟାମ୍ନୁ ପାର ହେଇକିରି। ଏଇଟା ଯିମୁ ଆମେ ମିନାର ବାଟେ ହେଇକିରି। ମିନାର ଥି ରାସ୍ତା ଏଇଟା, ମିନାର ଉପରେ ହେଇକିରି ଆମେ ଯିମୁ। ବାକି ଏଛେନ୍ ନା ଦେଖମୁ, ମିନାରକେ ଆଇଲା ବେଲେ ଟାଇମ୍ ଥିବା ବେଲେ ଦେଖମୁ। ଆଉ ଦେଖ, ଏଇଟା ଆମେ ଆସିଲୁ ବୁର୍ଲା। ବୁର୍ଲା ସହର ଭିତରକେ ଏଇଟା ଏଣ୍ଟର କରାହଉଛି। କେନ୍ସିନ ଅଟକୁନି, ସିଧା ପଲାବାରେ ସମ୍ବଲପୁର, କାଁଜେ ଆମର ନମ୍ବର ମାନେ ଆସିଯିବା। ଗୋଟେ ଭାଞ୍ଜି ଘରକେ ଯିମୁ, ଯେନ୍ମାନେ ନମ୍ବର କରିଦେଇଛନ୍। ତାରପରେ ଯିମୁ ମାହିକେ ଦେଖେଇ, ତାରପରେ ଆସିକିରି ଖାନା ବାନା ଖାଇକିରି ଫେର୍ ଯିମୁ ଆମେ ଦେଖେଇ। ଡାକ୍ତର ଦେଖା ବୋଲେ ବହୁତ ଟାଇମ୍ ଲାଗିଯାଏସି। ଏଟା ବୁର୍ଲା ଭିତରେ। ଓଡ଼ିଶା ଆଡ଼େ ଟିକେ କରୋନା ଫରୋନା ଲାଗି ଷ୍ଟ୍ରିକ୍ଟ ଫିଷ୍ଟିକ୍ ନାଇନ ବୋଲେ ବହୁତ ଲୋକ୍ ଜାନା ଆନା ହଉଛନ୍। ଆମନ ଟିକେ ଛତିଶଗଡ଼ର କେନ୍ କେନ୍ ଜିଲ୍ଲାତେ ଟିକେ ଷ୍ଟ୍ରିକ୍ଟ ଅଛି, କରୋନା ମାନେ ବାହାରୁଛେ ବୋଲିକିରି। ଆଉ ଓଡ଼ିଶା ଆଡ଼େ ତ ସ୍କୁଲ କଲେଜ ସବୁ ଚଲୁଛେ। ଆମେ ଯାଉଥିଲୁ ବେଲେ କେତେ ଛୁଆମାନେ ପଢ଼ି ଯାଉଥିଲେ। ଆଉ ଦେଖ, ଭିଡ଼ ଭାଡ଼ ବି ସବୁଆଡ଼େ ଅଛନ୍। ଆଉ ଆମର୍ ନ 14 ତାରିଖ ନୁ ବନ୍ଦ କହିଲେ ବେଲେ ଆମେ ଏଇଟା 11 ତାରିଖକେ ବାହାରିକିରି ପଲାଲୁ। 11 କାଞ୍ଜେ 12କେ ବାହାରିକିରି ପଲାଲୁ। 12କେ ବାହାରିକିରି ପଲାଲୁ ଆଉ 13କେ ଘୁଚବାରେ ଆମକୁ, କାଁଜେ ପାଞ୍ଚ ଲୁକୁ ଦେଖାମୁ, ଆମର୍ ଲାଷ୍ଟ ନେ ନମ୍ବରଟେ ଲାଗିଛେ ବେଲେ ରାତ ହେଇଯିବା, ରହେମୁ ବୋଲିକିରି ଭାବଲୁ ଆମେ। ଆଉ ନାଇଟ୍ କର୍ଫ୍ୟୁ ମାନେ ଲାଗୁଛେ ବେଲେ ଆସି ବି ନାଇଁ ହୁଏ। ଆଉ ଦେଖ, ଏଇଟା ବୁର୍ଲା ପାର କରିକିରି ଆମେ ମେନ୍ ରାସ୍ତାକେ ଫେର୍ ସମ୍ବଲପୁର ଧରଲୁ।
ଏଥର ହେବା ଲକ୍ଷ୍ମୀ ଡୁଙ୍ଗରି। ଆଉ ଏଇଟା ଆମେ ଦେଖିଥିଲେ ବି ଯାଇତୁ, ବାକି ଟାଇମ୍ ନାଇଁ ହୁଏ କହ। ସମଲେଇ ମନ୍ଦିର ମୁନ୍ଦ୍ରା ଦେଖିତେ ଯିମା କେ ଟାଇମ୍ ଯଦି ହେବା ବୋଲେ ଭାବୁଥିଲୁ ଆମେ, ବେଲେ ନାଇଁ ହେଇପାରେନୁ। ଏଇଟା ଦେଖ, ଡବଲ ବ୍ରିଜ୍ ଅଛି, ମହାନଦୀ ବ୍ରିଜ୍ ଏଇଟା। ଏଇଟା ପାର କଲେ ତାରପରେ ସମ୍ବଲପୁର। ବହୁତ ବଢ଼ିଆ ରୋଡ଼ କରିଦେଇଛେ ଓଡ଼ିଶା ତି ଏଥର। ସବୁଆଡ଼େ ଫୋର୍ ଲାଇନ୍ କରିଦେଇଛେ, ମସ୍ତ ଯିବାର ଆଇବାର ସୁବିଧା। ଆଉ ଏଇଟା ଦେଖ, ସମ୍ବଲପୁର ଆସିଗଲୁ ଆମେ। ଆମେ ଯିମୁ ପହଲା ସଞ୍ଜୀବନୀ ହସ୍ପିଟାଲ, ତାରପରେ ସେନ ବ୍ଲଡ଼ ଫ୍ଲଡ଼ ଟିକେ ଚେକ୍ କରାବାର ଅଛି ବିନା ଖାଇକିରି ସୁଗରର, କାଁଜେ ମୋତେ ପହଲା ସୁଗର ବାହାରିଥିଲା ଥରେ, ବୋଲେ ଫେର୍ ଯଦି ବାହାରି ଯାଏ ବୋଲିକିରି ଦେଖେଇଦେମା ଭଲ୍ ଜାଗାନେ କହିଲୁ। ଏଇଟା ବ୍ଲଡ଼ ଟେଷ୍ଟ ଟିକେ କରାମୁ, ଆମ ନମ୍ବର ତ ଲାଗେନି। ଆଉ ଦେଖ, ଆମେ ସଞ୍ଜୀବନୀ ପହଞ୍ଚିଗଲୁ। ଏଇଟା ବ୍ଲଡ଼ ଟେଷ୍ଟ କରାବାର୍ ଲାଗି ଆସିଛୁ ଏଇଟା ପାଥୋଲୋଜି ନିକି ସଞ୍ଜୀବନୀର। ଆଉ କରେଇ କୁରା କରି ଏଇଟା ବାହାରିଲୁ। ଇନ ଟିକେ ଦହିବଡ଼ା ଖାଇଲୁ। ସଞ୍ଜୀବନୀ ସାମ୍ନାରେ ଜଣେ ଦହିବଡ଼ା ବିକୁଥିଲେ। ଆଉ ଦହିବଡ଼ା ଖାଇକିରି ଫେର୍ ଟିକେ ଘିନା କିନା କରିକିରି ମୋର୍ ଭାଞ୍ଜି ଘରକୁ ଟିକେ ଯିବାର ଅଛି। ଆଉ ଦେଖ, ଏଇଟା ଦହିବଡ଼ା ଖାଇସାରିଲା ପରେ ଟିକେ ଭିଡ଼ିଓ କରିଦଉଁ କହିଲୁ। ଆଉ ଫେର୍ ବାହାରି ଗଲୁ। ଏଇଟା ମୋର୍ ଭାଞ୍ଜି ଘର ଦେଖିନି ଆମେ ତାଙ୍କ ଘର, ହେଲେ ପଚରେଇ ପଚରେଇ ଯିମୁ। ଏଇଟା ଗୋଟେ ଚର୍ଚ୍ଚ। ଯେନ୍କି ଯିବ ଖାଲି ଗଲି ମହଲ୍ଲା ଏ, କାଣା ଚିହ୍ନବ ବି ଏନ୍ତା ସହରର ବାଟଘାଟ। ତାର ବାପା ଗାଡ଼ି ଚଲାସନ୍, ରାସ୍ତାଘାଟ ଜାନିଛନ୍ ବୋଲିକିରି ସବୁ ନିକେ ଯେନ୍କେ କହିଲେ ସେନ୍କେ ପଲେଇ ଯାଉଛନ୍। ବାକି ମୁଇଁ ହେଲେ ତ କି ଜାନି ଏନ୍ତା ସହରେ କାହାରି ଘର ଖୋଜି ପାରତି କି ନି ଯେ। ଆଉ ଏଇଟା ପଚରେଇ ପୁଚରା କରି ଭାଞ୍ଜି ଘର ପହଞ୍ଚିକିରି ଆମେ ସେନୁ ଟିକେ ବସଲୁ। ତାରପରେ ମାହିକେ ଦେଖେଇ ଯିବାର ଅଛି, ଚାଲ ଦେଖମା। ଏଇଟା ଆସିଲୁ ମାହିକି ଦେଖେଇ, ଗୋଟେ ନର୍ସିଂ ହୋମ୍ ଏଇଟା। ଏନେ ମାହିକେ ଦେଖାବାର ଅଛି, ନମ୍ବର ଲଗେଇ ଦେଇଛନ୍ ଭାଞ୍ଜି।
ହଁ, କେନ ଅଛି ରେ? ହଁ।
ଏଟା ହଉଛି ଭାଞ୍ଜିର ପୁଅ, ମାହି ସାଙ୍ଗେ ଖେଲୁଥିଲା କେତେ ବଢ଼ିଆ। ମାହି ବି ଦେଖିକିରି ଖୁସି ହେଉଥିଲା ସାଙ୍ଗ ଦେଖିକିରି। ଆଉ ତାହାକେ ବି ଆନି ଯାଇଥିଲୁ ଆମେ ହସ୍ପିଟାଲ, ଭଞ୍ଜା ଆଇଥିଲେ। ଆଉ ଦେଖ, ସୁନ୍ଦର ସୁନ୍ଦର ଛୁଆମାନେ ଧରିକି ଯାଇଥିଲେ। ଛୁଆମାନଙ୍କୁ ଦେଖିଲେ କିନି ଖୁସି ଲାଗ୍ସି। ପୁରା ଗୁଦାଲୁ ଗୁଦାଲୁଟା ମାନେ ଛୁଆମାନଙ୍କୁ ଦେଖିଲେ ପାଇ କରବାର ଇଚ୍ଛା ହେସି। ସବେ ନିଜ ନିଜର ଛୁଆମାନଙ୍କୁ ଧରିକି ଚାଇଲ୍ଡ ବାଲା ଡାକ୍ତର ଆନି ବେଲକେ ଛୁଆମାନେ ଖାଲି ଥିଲେ। ଆଉ ଏଇଟା ଆମେ ନମ୍ବର କରେଇକିରି ବସିଥିଲୁ। ଭାଞ୍ଜି ନମ୍ବର କରେଇଥିଲେ, ବାକି ଆମର ୱେଟିଂ ଥିଲୁ ଆମେ, ନମ୍ବର ଆମର ନାଇଁ ଆସିଥାଇ। ଟିକେ ବସଲୁ, ତାପରେ ଆମର ନମ୍ବରଟା ଆଇଲା। ଆଉ ବହୁତ ବଢ଼ିଆ ଡାକ୍ତର, ବଢ଼ିଆ ଦେଖୁଛନ୍ ବି, ବହୁତ ବଢ଼ିଆ ବୁଝେଇକିରି ବି କହିଲେ। ଆଉ ମାହିକି କିଛି ନୁହେଁ, ଡରବାର କିଛି ନାଇଁନ କହିଲେ। ଛୁଆମାନେ ହେନ୍ତା ପେଟ୍ ଦୁଖଉଛେ, ପେଟ୍ ଦୁଖଉଛେ କହେସନ୍। ପେଟ୍ ଭରିଗଲେ ବି ତାର୍ ମାନେ ଉଟୁସ୍ ପୁଟୁସ୍ ହେଇଗଲେ ଖାଇକିରି ପେଟ୍ ଚେଉଛେ କହେସନ୍, ଝାଡ଼ା ଲାଗଲେ ବି ପେଟ୍ ଚେଉଛେ କହେସନ୍। ହେନ୍ତା ଡରବାର୍ କିଛି ନାଇଁନ, ମାହିର୍ ପେଟେ କିଛି ନାଇଁନ। ଅଲ୍ଟ୍ରାସାଉଣ୍ଡ ବି କରିଛ, ୟୁରିନ୍ ଟେଷ୍ଟ ବି କରାଲୁ ବୋଲେ ଅଲ୍ଟ୍ରାସାଉଣ୍ଡ ବି କିଛି ନାଇଁ ବାହାରି, ୟୁରିନ୍ ଟେଷ୍ଟ ବି କିଛି ନାଇଁ ବାହାରି, କିଛି ନାଇଁନ ତାର୍ ଦିହେଁ, ତୁମକୁ ଡରବାର୍ କିଛି ନାଇଁନ କହିଲେ। ଆଉ କିର୍ମିର ଔଷଧ, ଗ୍ୟାସ୍ର ଔଷଧ ଦେଇଛନ୍। ଆଉ ଇଟା ଦୁହି ଲୋକ ଯୁଡ଼ି ହେଇକିରି ହସ୍ପିଟାଲ ବି ଖେଲୁଥିଲେ, ଘରେ ବି କେତେ ସୁନ୍ଦର ଖେଲୁଥିଲେ। ସେ ମାଇ ମାଉସୀ କହୁଛେ, ମାହି କହି ନି ଜାନଥି, ମାଇ ମାଉସୀ, ମାଇ ମାଉସୀ କହୁଥିଲା। ଆଉ ଦୁଇ ଲୋକ ସାଙ୍ଗ ହେଇକିରି ଖେଲୁଥିଲେ। ଘାଏ ତ କହୁଥିଲା ମାଉସୀ ନା କହେ, ମାହି କହେମି କହୁଥିଲା, ଫେର୍ ମାହି ମାଉସୀ କହୁଥିଲା। ଆମେ ଗଲୁ ବୋଲି ଛୁଆଟା ଟ୍ୟୁସନ୍ ବି ନା ଯାଇ ମୋର୍ ମାମା ଘରେ ଆସିବେ ବୋଲିକିରି ଖୁସି ଥି। ଆଉ ତାର୍ ବାପାକେ କେତେବେଲୁ ନେଇଯିମା ଚାଲ ମୋର୍ ମାମା ଘରକୁ ବୋଲି ବାଟ ଦେଖୁଥିଲା ପରେ ମାଇଁ ଘରକୁ କହୁଥିଲା ପରେ ତାର୍ ମା କହିଲେ ମୋର୍ ମାଇଁ ଆସିବେ ବୋଲେ ସେ ବି ମାଇଁ ଘରେ ମାଇଁ ଘରେ କହୁଥିଲା। ଆଉ ଦେଖ, ସବେ ଗୋଟେ ଗୋଟେ ଛୁଆ ଧରିଛନ୍, ବଢ଼ିଆ ଲାଗ୍ସି ଏନ୍ତାଟା। ଛୁଆ ହସ୍ପିଟାଲ ଯିବ ବୋଲେ କେତେ ଛୁଆ। ଆଉ ଦୁଇ ଲୋକ କେତେ ବଢ଼ିଆ ଖେଲୁଥିଲେ ନ। ତାରପରେ ଆମର୍ ନମ୍ବରଟା ହେଲା। ୟୁରିନ୍ ଟିକେ ଟେଷ୍ଟ କଲା ଟିକେ ଟିକେ ଯାକର ଆଉ ରିପୋର୍ଟ କିଛି ନା ଆସିଲା।
ଗନ୍ଧା ଗନ୍ଧା
ତାରପରେ ଆମେ ପଲେଇ ଆଇଲୁ ଘର। ଏଇଟା ଆସିଗଲୁ ଆମେ ମାହିକେ ଦେଖେଇକିରି ବାଞ୍ଜି ଘର।
ଟ୍ରେନ୍ ଲାଇନ୍ ଚାରିଟା କରୁ।
ଆଉ ଆଉ ଟିକେ ଦୁରିଆ ଅଛି ହସ୍ପିଟାଲଟା ଭାଞ୍ଜି ଘରନୁ, ମାହିକି ଯେନ୍ ଦେଖାଲୁ ସମର୍ପଣ ହସ୍ପିଟାଲଟା। ଆଉ ଭଞ୍ଜା ଆଉ ସେ ବାବୁ ଛୁଆକେ ଯାଇଥିଲେ ସାଙ୍ଗେ ଆମର୍। ଆଉ ଆମର ନିମା ମେଘା ମାନେ ଘରେ ଥିଲେ ଭାଞ୍ଜି ସାଙ୍ଗେ। ମାହିକି ଦେଖିକିରି ଆସିଗଲୁ, କିଛି ତ ନାଇଁ ବାହାରିଲା। ଆମେ ଅଯଥା ଡରୁଥିଲୁ, ଦେଖ କାଣା ହେଇଥିବା କାଣା ହେଇଥିବା ବୋଲିକିରି। ତିନିଟା ଜାଗାନେ ଦେଖାଲୁନ, ତିନିନ କିଛି ନାଇନ। ରାୟଗଡ଼ା ଦେଖେଇଥିଲୁ, ବରଗଡ଼ ଦେଖେଇଥିଲୁ, ଫିର୍ ସମ୍ବଲପୁରରେ ବି ଦେଖାଲୁନ। ଆଉ ଭାଞ୍ଜି ଘରନ ଭିଡ଼ିଓ ନା କରିନ, କେ କେ ମାନେ ବୁଝସନ୍, କେ କେ ମାନେ ନାଇଁ ବୁଝନ୍, ତାକର୍ ଶାଶୁଘର ମାନେ ଫେର୍ ନ ନାଇଁ ଥାନ୍ ବେଲେ ଭେଲ୍ ଖରାପ ଭାବି ବୋଲିକିରି ମୁଇଁ ଭାଞ୍ଜି ଘରନ ଭିଡ଼ିଓ ନାଇଁ କରି, ଭାଞ୍ଜିକେ ବି ନାଇଁ ଦେଖେଇ। ଆଉ ଏଇଟା ଭାଞ୍ଜି ଘରନ ଖାଇ ଖୁଆକିରି ଆମେ ଆସିଗଲୁ ଫେର୍ ସଞ୍ଜୀବନୀ ହସ୍ପିଟାଲ ଲାଇନ୍ ଲଗାବାର୍ ଲାଗି। ଆଉ ଆମେ 3 ବଜେ ଆଇଲୁ, ଖାଇ ପିଇକିରି କଥାବାର୍ତ୍ତା ହେଲୁ ଭାଞ୍ଜି ଘରନ। ଆଉ 3 ବଜେନୁ ଗଲା 7:30 ବଜି ଯାଇଛେ ଆମକୁ ଇନନ ଜୁଗି ଜୁଗିକିରି ଚାରି ଲୋକ ଦେଖେଇ ହେବାର୍ ଥି। ମାହି ପୁରା ବିଦି ବିଦି ହେଇଥିଲାନ। ଆଉ ଏଇନ ଭିଡ଼ିଓକେ ଏଣ୍ଡ କରୁଛେଁ, ବେଶୀ ଲମ୍ବା ନାଇଁ ଭିଡ଼ିଓ କରୁ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଭେଟମା।